ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କର ଡବଲ ଗେମ୍ ପଦାରେ ପଡ଼ିଲା। ଟ୍ରମ୍ପଙ୍କର ଦୋମୁହାଁ ନୀତି। ପାକିସ୍ତାନ ବନ୍ଧୁ ତୁର୍କୀକୁ ଯୋଗାଇବେ ମିସାଇଲ। ଭାରତ ପାଇଁ ନୂଆ ଚ୍ୟାଲେଞ୍ଜ। ପାକିସ୍ତାନ, ତୁର୍କୀ, ଆଜରବାଇଜାନ ଥ୍ରୀ ବଦର୍ସ ମେଣ୍ଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ତୁର୍କୀ ଶହ ଶହ ଡ୍ରୋନ୍ ଏବଂ ମିସାଇଲ ପଠାଇ ପାକିସ୍ତାନକୁ ବୈଷୟିକ ଏବଂ ରଣନୈତିକ ସହାୟତା ଯୋଗାଇଥିଲା। ଫଳରେ ଭାରତ ବାଣିଜ୍ୟଠାରୁ ପର୍ଯ୍ୟଟନ ପର୍ଯ୍ୟନ୍ତ ତୁର୍କୀଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କରିଛି। କିନ୍ତୁ ଏହି ସମୟ ମଧ୍ୟରେ ଆମେରିକା ତୁର୍କୀକୁ ମିସାଇଲ ବିକ୍ରୟ କରିବା ପାଇଁ ନେଇଥିବା ନିଷ୍ପତ୍ତି ଭାରତରେ ଏକ ନୂତନ ବିତର୍କକୁ ଜନ୍ମ ଦେଇଛି। ଆମେରିକା ତୁର୍କୀକୁ 304 ନିୟୁତ ଡଲାର ମୂଲ୍ୟର ମିସାଇଲ ବିକ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ଅନୁମୋଦନ ଏପରି ଏକ ସମୟରେ ଦିଆଯାଇଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ଅଛି ଏବଂ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଛି। ମିସାଇଲ ଚୁକ୍ତିରେ ତୁର୍କୀ ପାଇଁ ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା AIM-120 AMRAAM missile ସାମିଲ ରହିଛି। ଏହା ସହିତ ତୁର୍କୀ 225 ନିୟୁତ ଡଲାର ମୂଲ୍ୟରେ 53ଟି ଉନ୍ନତ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ 79.1 ନିୟୁତ ଡଲାର ମୂଲ୍ୟରେ 60ଟି ବ୍ଲକ୍ ସେକେଣ୍ଡ ମିସାଇଲ ଦାବି କରିଛି। ଏହି ଚୁକ୍ତିକୁ ଆମେରିକୀୟ ପ୍ରତିରକ୍ଷା ସୁରକ୍ଷା ସହଯୋଗୀ ଏଜେନ୍ସି ଡିଏସ୍ଏ ଦ୍ୱାରା ପ୍ରସ୍ତାବିତ କରାଯାଇଛି। କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆମେରିକୀୟ କଂଗ୍ରେସ ଅନୁମୋଦନ ମିଳୁନାହିଁ। ଯଦି ଏହା ଅନୁମୋଦନ ହୁଏ, ତେବେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହି ପଦକ୍ଷେପକୁ ଆମେରିକା ଏବଂ ତୁର୍କୀ ମଧ୍ୟରେ ନାଟୋ ସହଯୋଗକୁ ସୁଦୃଢ଼ କରିବା ଭାବରେ ଦେଖାଯାଉଛି। ତୁର୍କୀ ନାଟୋର ଏକ ପ୍ରମୁଖ ସଦସ୍ୟ ଏବଂ ଆମେରିକାର ରଣନୈତିକ ସାମରିକ ଅଂଶୀଦାରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। କିନ୍ତୁ ଭାରତରେ ଏହି ପ୍ରଶ୍ନ ଉଠାଯାଉଛି ଯେ ଯେତେବେଳେ ତୁର୍କୀ ଭାରତର ଶତ୍ରୁ ପାକିସ୍ତାନକୁ ସାମରିକ ସହାୟତା ଦେଉଛି, ତେବେ ଆମେରିକା ଦ୍ୱାରା ତାକୁ କ୍ଷେପଣାସ୍ତ୍ର ବିକ୍ରୟ କରିବା କ'ଣ ଭାରତ ବିରୁଦ୍ଧରେ ଏକ ପ୍ରକାରର ଡବଲ ଗେମ୍ ନୁହେଁ? ସମ୍ପ୍ରତି ତୁର୍କୀ ପାକିସ୍ତାନକୁ 350ରୁ ଅଧିକ ଡ୍ରୋନ୍ ଯୋଗାଇଛି। ଏହି ଡ୍ରୋନ୍ଗୁଡ଼ିକୁ ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସୀମାପାର ନଜର ରଖିବା ପାଇଁ ବ୍ୟବହାର କରାଯାଉଥିଲା। କେବଳ ଏତିକି ନୁହଁ, ଭାରତ ବିରୁଦ୍ଧରେ ଦିଆଯାଇଥିବା ବୟାନରେ ତୁର୍କୀ ମଧ୍ୟ ପାକିସ୍ତାନକୁ ସମର୍ଥନ କରିଛି। ଆମେରିକାର ଏହି ପଦକ୍ଷେପ ଏହାର ଦୋମୁହାଁ ନୀତିକୁ ପ୍ରକାଶ କରୁଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ଖେଳୁଛନ୍ତି ଡବଲ ଗେମ୍। ଭାରତର ଶତ୍ରୁ ସହିତ ଟ୍ରମ୍ପଙ୍କର ମିସାଇଲ ଡିଲ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ପାକିସ୍ତାନକୁ ବର୍ତ୍ତମାନ ଖୁଲମଖୁଲା ସମର୍ଥନ ଜଣାଉଛି ତୁର୍କୀ। କେବଳ ସମର୍ଥନ ଜଣାଉନାହିଁ, ଭାରତ ଉପରେ ଆକ୍ରମଣ କରିବା ପାଇଁ ଡ୍ରୋନ୍ ଏବଂ ମିସାଇଲ ମଧ୍ୟ ଯୋଗାଇ ଦେଇଛି। ପାକିସ୍ତାନକୁ ତୁର୍କୀର ସମର୍ଥନ ପରେ ଭାରତର କ୍ଷୋଭ ବଢ଼ିଛି। ବ୍ୟବସାୟ ହେଉ କିମ୍ବା ପର୍ଯ୍ୟଟନ, ସବୁ କ୍ଷେତ୍ରରେ ତୁର୍କୀ ସହିତ ସମ୍ପର୍କ କାଟିଛି ଭାରତ। ଏପରିକି ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ତୁର୍କୀକୁ ମିସାଇଲ ବିକିବାର ନିଷ୍ପତ୍ତି ନେଇଛି ଆମେରିକା। ଗୋଟିଏ ପଟେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରି ବାଃ ବାଃ ନେଇଛନ୍ତି ଟ୍ରମ୍ପ, କିନ୍ତୁ ଅନ୍ୟପଟେ ଭାରତର ଶତ୍ରୁକୁ ମିସାଇଲ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆମେରିକା ତୁର୍କୀକୁ 304 ମିଲିୟନ ଡଲାର ମୂଲ୍ୟର ମିସାଇଲ ବିକ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ଅନୁମୋଦନ ଏପରି ଏକ ସମୟରେ ଦିଆଯାଇଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ଅଛି ଏବଂ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଛି। ମିସାଇଲ ଚୁକ୍ତିରେ ତୁର୍କୀ ପାଇଁ ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା AIM-120 AMRAAM missile ଅନ୍ତର୍ଭୁକ୍ତ।
ଏହା ସହିତ ତୁର୍କୀ 225 ମିଲିୟନ ଡଲାର ମୂଲ୍ୟରେ 53ଟି ଆଡଭାନ୍ସ ମିଡିୟମ ରେଞ୍ଜ ମିଜାଇଲ ଏବଂ 79.1 ମିଲିୟନ ଡଲାର ମୂଲ୍ୟରେ 60ଟି ବ୍ଲାକ୍ ସେକେଣ୍ଡ ମିଜାଇଲ ଦେବାକୁ ଡିଲ୍ ହୋଇଛି। ଏହି ଚୁକ୍ତିକୁ ଆମେରିକୀୟ ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଦ୍ୱାରା ପ୍ରସ୍ତାବିତ କରାଯାଇଛି। ଯଦି ଏହା ଅନୁମୋଦନ ହୁଏ, ତେବେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ସାମରିକ ଏବଂ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଆମେରିକାର ଏହି ପଦକ୍ଷେପ ଆମେରିକା ଓ ତୁର୍କୀ ମଧ୍ୟରେ ଥିବା ସମ୍ପର୍କ ଏବଂ ନାଟୋ ସହଯୋଗକୁ ସୁଦୃଢ଼ କରିବ। ତୁର୍କୀ ନାଟୋର ଏକ ପ୍ରମୁଖ ସଦସ୍ୟ ଏବଂ ଆମେରିକାର ରଣନୈତିକ ସାମରିକ ଅଂଶୀଦାରକ ମଧ୍ୟରୁ ଜଣେ ଅଟେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତୁର୍କୀ ଭାରତର ଶତ୍ରୁ ପାକିସ୍ତାନକୁ ସାମରିକ ସହାୟତା ଦେଉଛି, ସେତେବେଳେ ଆମେରିକା ଦ୍ୱାରା ତୁର୍କୀକୁ ମିଜାଇଲ ବିକ୍ରି କରିବା କ'ଣ ଭାରତ ବିରୁଦ୍ଧରେ ଏକ ପ୍ରକାରର ଡବଲ ଗେମ୍ ନୁହେଁ କି? ତେବେ ପାକିସ୍ତାନକୁ ସହଯୋଗ କରିଥିଲା ତୁର୍କୀ। ଏହି ପ୍ରସଙ୍ଗ ସେତେବେଳେ ଅଧିକ ସମ୍ବେଦନଶୀଳ ହୋଇଯାଏ, ଯେତେବେଳେ ତୁର୍କୀ ପାକିସ୍ତାନକୁ 350ରୁ ଅଧିକ ଡ୍ରୋନ୍ ଏବଂ ସକ୍ରିୟ ସୈନିକ ଯୋଗାଇଛି। ଏହି ଡ୍ରୋନ୍ଗୁଡ଼ିକୁ ଭାରତ ବିରୁଦ୍ଧରେ ବ୍ୟବହାର କରାଯାଉଥିଲା। କେବଳ ଏତିକି ନୁହଁ, ଭାରତ ବିରୁଦ୍ଧରେ ଦିଆଯାଇଥିବା ବୟାନରେ ତୁର୍କୀ ମଧ୍ୟ ପାକିସ୍ତାନକୁ ସମର୍ଥନ କରିଛି। ଏପରି ପରିସ୍ଥିତିରେ ଭାରତର ଜନତା ଏବଂ କୂଟନୈତିକ ବିଶ୍ଳେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଆମେରିକା ଏହି ଚୁକ୍ତିକୁ ବର୍ତ୍ତମାନ ପାଇଁ ବନ୍ଦ କରିବା ଉଚିତ ଥିଲା। ଆମେରିକାର ଏହି ଚୁକ୍ତି ସ୍ପଷ୍ଟ କରୁଛି, ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଡବଲ ଗେମ୍ ଖେଳୁଛନ୍ତି। ଗୋଟିଏ ପଟେ ଯୁଦ୍ଧ ବିରାମ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରି ପ୍ରଶଂସା ସାଉଁଟୁଛନ୍ତି, ଆଉ ଅନ୍ୟପଟେ ଭାରତର ଶତ୍ରୁ ସହିତ ମିଜାଇଲ ଡିଲ୍ କରି ଶତ୍ରୁ ସହିତ ହାତ ମିଳାଉଛନ୍ତି। ଏପରି ପରିସ୍ଥିତିରେ ଭାରତ ଆମେରିକା ଉପରେ ବିଶ୍ୱାସ କରିବା କେତେ ଠିକ୍ ବୋଲି କୂଟନୈତିକ ବିଶ୍ଳେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଭାରତ ପାଇଁ ନୂଆ ଚ୍ୟାଲେଞ୍ଜ, ପାକିସ୍ତାନ, ତୁର୍କୀ, ଆଜରବାଇଜାନର ଥ୍ରୀ ବଦର୍ସ ମେଣ୍ଟ। ଦକ୍ଷିଣ ଏସିଆ ଏବଂ ପଶ୍ଚିମ ଏସିଆରେ ରାଜନୀତିର ନୂଆ ମୋଡ଼। ଭାରତ ପାକିସ୍ତାନ ବିବାଦ ଭିତରେ ଉଭା ହୋଇଛି ଆଉ ଏକ ଶକ୍ତିଶାଳୀ ମେଣ୍ଟ। ପାକିସ୍ତାନ, ତୁର୍କୀ ଏବଂ ଆଜରବାଇଜାନ ଥ୍ରୀ ବଦର୍ସ ଆଲାଏନ୍ସ ଭାରତର ସୁରକ୍ଷା ନୀତି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ତିନୋଟି ଦେଶର ମେଣ୍ଟ କେବଳ କଥାରେ ସୀମିତ ନୁହଁ, ବରଂ ସୈନ୍ୟ, ଅସ୍ତ୍ରଶସ୍ତ୍ର ଏବଂ କୂଟନୀତିରେ ଏମାନେ ଏକାଠି ହୋଇଛନ୍ତି। 2021ରେ ଆଜରବାଇଜାନ ରାଜଧାନୀ ବାକୁରେ ଏକ ବଡ଼ ବୈଠକ ହୋଇଥିଲା। ପାକିସ୍ତାନ, ତୁର୍କୀ, ଆଜରବାଇଜାନ ମିଶି ସେନା ଏବଂ ରାଜନୈତିକ ସହଯୋଗ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଏମାନେ ପରସ୍ପରର ବିବାଦୀୟ ପ୍ରସଙ୍ଗରେ ସମର୍ଥନ ଦେବାକୁ ଓକିଲାତି କରିଥିଲେ। ଏହି ବୈଠକରୁ ଥ୍ରୀ ବଦର୍ସ ନାମକରଣ ହୋଇଥିଲା। ଭାରତର ଅପରେସନ ସିନ୍ଦୁର ସମୟରେ ଏହି ମେଣ୍ଟ ପାକିସ୍ତାନ ପାଇଁ ଢାଲ ହୋଇଛି। ତୁର୍କୀ, ଆଜରବାଇଜାନ ପାକିସ୍ତାନ ସମର୍ଥନରେ ବୟାନ ଦେଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣର ଆନ୍ତର୍ଜାତୀୟ ତଦନ୍ତ ପାଇଁ ପାକିସ୍ତାନର ଦାବିକୁ ଏମାନେ ସମର୍ଥନ କରିଥିଲେ। ତୁର୍କୀ ତ ଆହୁରି ଆଗକୁ ବଢ଼ି ନିଜର ଯୁଦ୍ଧ ସାମଗ୍ରୀ ପାକିସ୍ତାନକୁ ପଠାଇଥିଲା। ତୁର୍କୀ ରାଷ୍ଟ୍ରପତି ରେସେପ ତୟପ ଏର୍ଦୋଗାନ ଏହି ମେଣ୍ଟର ମୁଖ୍ୟ ରୂପକାର। ସେ ମୁସଲମାନ ଦେଶଗୁଡ଼ିକରେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି। ତୁର୍କୀର ବୈଦେଶିକ ନୀତିରେ ଇସଲାମିକ ଦେଶଗୁଡ଼ିକ ସହିତ ମେଣ୍ଟ ଗଢ଼ିବା ଏକ ବଡ଼ ଲକ୍ଷ୍ୟ। ଆଜରବାଇଜାନ ସହିତ ସାଂସ୍କୃତିକ ସମ୍ପର୍କ ଏବଂ ପାକିସ୍ତାନ ସହିତ ପ୍ରତିରକ୍ଷା ସହଯୋଗ ତାଙ୍କର ଏଜେଣ୍ଡାକୁ ବଳ ଦେଉଛି। 2020ରେ ନାଗର୍ଣ୍ଣୋ କାରାବାଖ ଯୁଦ୍ଧରେ ତୁର୍କୀର ଡ୍ରୋନ୍ ଏବଂ ସାମରିକ ସହାୟତା ଆଜରବାଇଜାନକୁ ଜିତାଇଥିଲା। ପାକିସ୍ତାନ ମଧ୍ୟ ତୁର୍କୀରୁ ଅସ୍ତ୍ରଶସ୍ତ୍ର ନେଇ ନିଜର ସୈନ୍ୟ ବଳ ବଢ଼ାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।